ନମସ୍କାର, ମୁଁ ପବନ କୁମାର ଏକ୍ସଟ୍ରା ଇନକମ୍ ଟିମ୍ରୁ। ଆଶା କରେ ଆପଣ ଏକ୍ସଟ୍ରା ଇନକମ୍ ଟିମ୍ର ସବୁ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି। ଏଠାରେ 10 ଦିନରେ ଦାୟିତ୍ୱ ଦେଇ 60 ଦିନରେ ଆପଣଙ୍କ ଖର୍ଚ୍ଚରୁ ଇନକମ୍ କରିବାକୁ କୁହାଯାଏ। ବର୍ତ୍ତମାନ ପ୍ରଶ୍ନ ହେଉଛି, 10 ଦିନ ସମୟ ଦାୟିତ୍ୱ ଦେବା ପାଇଁ ଯଥେଷ୍ଟ ସମୟ ନା ନୁହେଁ, ତାହା ଏହି ଭିଡ଼ିଓରେ ଡିସ୍କସ୍ କରିବା। ଏହି ସମୟ ସୀମା ଠିକ୍ରେ ବୁଝିବା ପାଇଁ ଏହି ତିନୋଟି ପଏଣ୍ଟ ଭଲ ଭାବରେ ବୁଝିଯାଆନ୍ତୁ: ସମୟ, ଇନକମ୍ ଓ କାମ। ମିନିମମ୍ 20,000 ଇନକମ୍ ଆପଣ କେତେ ଦିନରେ ଚାହୁଁଛନ୍ତି, 60 ଦିନରେ ଆପଣ ମ୍ୟାକ୍ସିମମ୍ କେତେ ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି ଓ 10 ଦିନରେ ଆପଣଙ୍କର କାମ କ'ଣ? ଏହି ତିନୋଟି ପଏଣ୍ଟ ଆପଣ ଠିକ୍ରେ ବୁଝିବା ପରେ ଆପଣ ଜାଣିପାରିବେ ଏଠାରେ ଦାୟିତ୍ୱ ଦେବା ପାଇଁ 10 ଦିନ ସମୟ କାହିଁକି ଯଥେଷ୍ଟ ସମୟ। ଚାଲନ୍ତୁ, ତିନୋଟି ପଏଣ୍ଟ ଡିସ୍କସ୍ କରିବା। ଏଠାରୁ ମିନିମମ୍ 20,000ର ଇନକମ୍ ଆପଣ କେତେ ଦିନରେ ଚାହୁଁଛନ୍ତି? 60 ଦିନରେ, 120 ଦିନରେ ନା 180 ଦିନରେ, ତାହା ଡିସାଇଡ୍ କରିବ ଆପଣ କେତେ ଦିନରେ ଦାୟିତ୍ୱ ଦେଇପାରିବେ। ପ୍ରତ୍ୟେକ କେସ୍ରେ ଆପଣଙ୍କ କାମ ଓ ଟିମ୍ର କାମ ସମାନ। ଆପଣ ତିନି ଜଣ ଲୋକଙ୍କ ଇନକମ୍ ଦାୟିତ୍ୱ ଦେବେ ଓ ଟିମ୍ ଆପଣଙ୍କ ନେଟୱାର୍କକୁ 3ରୁ ବଢ଼ାଇ 360 କରିବ। ଏହି ଇନକମ୍ ରୋଡ ମ୍ୟାପ୍ଟିକୁ ଠିକ୍ରେ ବୁଝିଯାଆନ୍ତୁ। ଆପଣ 10 ଦିନରେ ଦାୟିତ୍ୱ ଦେଇପାରିବେ, 20 ଦିନରେ ଦାୟିତ୍ୱ ଦେଇପାରିବେ କିମ୍ବା 30 ଦିନରେ ମଧ୍ୟ ଦାୟିତ୍ୱ ଦେଇପାରିବେ। ଆପଣ 10 ଦିନରେ ଦାୟିତ୍ୱ ଦେଲେ ଟିମ୍କୁ 50 ଦିନ ଲାଗିବ ଆପଣଙ୍କ ନେଟୱାର୍କ ବଢ଼ାଇ ଆପଣଙ୍କୁ 20,000 ଇନକମ୍ କରାଇଦେବା ପାଇଁ। ଆପଣ 20 ଦିନରେ ଦାୟିତ୍ୱ ଦେଲେ ଟିମ୍କୁ 100 ଦିନ ଲାଗିବ ଆପଣଙ୍କ ନେଟୱାର୍କ ବଢ଼ାଇ ଆପଣଙ୍କୁ 20,000 ଇନକମ୍ କରାଇଦେବା ପାଇଁ ଓ 30 ଦିନରେ ଦାୟିତ୍ୱ ଦେଲେ ଟିମ୍କୁ 150 ଦିନ ଲାଗିବ ଆପଣଙ୍କୁ 20,000 ଇନକମ୍ କରାଇଦେବା ପାଇଁ। ତେଣୁ ଆପଣ ଡିସାଇଡ୍ କରନ୍ତୁ, ଆପଣ କେତେ ଦିନରେ ଦାୟିତ୍ୱ ଦେବେ ଓ କେତେ ଦିନରେ ଏଠାରୁ ମିନିମମ୍ 20,000 ଇନକମ୍ କରିବେ। ଆପଣଙ୍କ ଇନକମ୍ କରିବାର ଇଚ୍ଛା ବା ଆପଣଙ୍କ ଜରୁରୀ ପରିସ୍ଥିତି ଡିସାଇଡ୍ କରିବ ଆପଣ କେତେ ଦିନରେ ଦାୟିତ୍ୱ ଦେବେ ଓ କେତେ ଦିନରେ ଇନକମ୍ କରିବେ। ଠିକ୍ ଯେମିତି ଆପଣ ଆଜି ଚାକିରି ଜଏନ୍ କରିଲେ ମାସେ ପରେ ଦରମା ପାଇବେ, 3 ମାସ ପରେ ଜଏନ୍ କରିଲେ ଚତୁର୍ଥ ମାସରେ ଦରମା ପାଇବେ ଓ 6 ମାସ ପରେ ଜଏନ୍ କରିଲେ ସପ୍ତମ ମାସରେ ଦରମା ପାଇବେ। ଆପଣଙ୍କୁ ଯଦି ଶୀଘ୍ର ଇନକମ୍ ଦରକାର, ତେବେ ଆପଣଙ୍କୁ ଶୀଘ୍ର ଚାକିରି ଜଏନ୍ କରି କାମ କରିବାକୁ ପଡ଼ିବ। ଯଦି ସେମିତି କିଛି ଜରୁରୀ ପରିସ୍ଥିତି ନାହିଁ, ତେବେ ଆପଣ 3 ମାସ ପରେ କିମ୍ବା 6 ମାସ ପରେ ମଧ୍ୟ ଚାକିରି ଜଏନ୍ କରିପାରିବେ ଓ ଇନକମ୍ କରିପାରିବେ। ଏଠାରେ ଠିକ୍ ସେମିତି ସେହିପରି 10 ଦିନରେ ଦାୟିତ୍ୱ ଦେଲେ ଟିମ୍ ଆପଣଙ୍କ ପାଇଁ ଶୀଘ୍ର କାମ ଆରମ୍ଭ କରିବ, ଆପଣଙ୍କ ନେଟୱାର୍କ ବଢ଼ାଇବ ଓ ଆପଣଙ୍କୁ 60 ଦିନରେ ଇନକମ୍ କରାଇଦେବ। ହେଲେ ଆପଣଙ୍କୁ ଯଦି ଇନକମ୍ ଶୀଘ୍ର ଦରକାର ନାହିଁ, ତେବେ ଆପଣ 20 ଦିନରେ କିମ୍ବା 30 ଦିନରେ ମଧ୍ୟ ଦାୟିତ୍ୱ ଦେଇପାରିବେ ଓ ଡେରିରେ ଇନକମ୍ କରିପାରିବେ। କିଛି ଲୋକଙ୍କୁ 60 ଦିନ ସମୟ ମଧ୍ୟ ଅଧିକ ସମୟ ବୋଲି ଲାଗୁଛି। ତେଣୁ ସେମାନେ 30 ଦିନରେ 20,000 ଇନକମ୍ କରିବାକୁ ଚାହୁଁଛନ୍ତି ଓ ସେଥିପାଇଁ 5 ଦିନରେ ଦାୟିତ୍ୱ ଦେଇପାରୁଛନ୍ତି। ତେଣୁ ଏଠାରେ ଆପଣଙ୍କ ଇନକମ୍ କରିବାର ଇଚ୍ଛା ହିଁ ଡିସାଇଡ୍ କରିବ 10 ଦିନ ସମୟ ଦାୟିତ୍ୱ ଦେବାକୁ ଯଥେଷ୍ଟ ସମୟ କି ଯଥେଷ୍ଟ ସମୟ ନୁହେଁ। ଆମେ ଚାହୁଁ ଆପଣ ଶୀଘ୍ର ଇନକମ୍ କରନ୍ତୁ, ସେଥିପାଇଁ 10 ଦିନରେ ଦାୟିତ୍ୱ ଦେଇ 60 ଦିନରେ ଇନକମ୍ କରିବାକୁ କହୁ। ଆପଣ 60 ଦିନରେ କେତେ ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି? ପ୍ରଥମ 60 ଦିନ ଟିମ୍ ଆପଣଙ୍କ ପାଇଁ କାମ କରିବ, କିନ୍ତୁ ଆପଣ ଦାୟିତ୍ୱ ଦେବା ପରେ ହିଁ ଟିମ୍ ଆପଣଙ୍କ ପାଇଁ କାମ କରିବ। ଆପଣ ଚାହିଁଲେ ଶୀଘ୍ର ଦାୟିତ୍ୱ ଦେଇ 60 ଦିନରେ 1 ଲକ୍ଷ ଇନକମ୍ କରିପାରିବେ, 20,000 ଇନକମ୍ କରିପାରିବେ, 10,000 ଇନକମ୍ କରିପାରିବେ ଓ ମାତ୍ର 1500 ଟଙ୍କା ମଧ୍ୟ ଇନକମ୍ କରିପାରିବେ। ସେଇ 1500 ଟଙ୍କାର ଖର୍ଚ୍ଚ, ସେଇ 2% କାମ ଓ ସେଇ ଗୋଟେ ଘଣ୍ଟାର ସମୟ। କିନ୍ତୁ କମ୍ ଦିନରେ ଦାୟିତ୍ୱ ଦେଲେ 60 ଦିନରେ ଅଧିକ ଇନକମ୍ କରିପାରିବେ ଓ ଅଧିକ ସମୟ ନେଇ ଦାୟିତ୍ୱ ଦେଲେ 60 ଦିନରେ କମ୍ ଇନକମ୍ କରିବେ। ଏହି ଇନକମ୍ ରୋଡ ମ୍ୟାପ୍ ଗୁଡ଼ିକୁ ଠିକ୍ରେ ବୁଝନ୍ତୁ। 5 ଦିନରେ ଦାୟିତ୍ୱ ଦେଲେ 30 ଦିନରେ ଆପଣଙ୍କ ଫିଫ୍ଥ ଲେଭେଲରେ କାମ ସରିଯିବ। ତେଣୁ 60 ଦିନରେ ଆପଣଙ୍କ ସିକ୍ସ ଲେଭେଲରେ କାମ କରି 1 ଲକ୍ଷ ଇନକମ୍ ମଧ୍ୟ କରିପାରିବେ। 10 ଦିନରେ ଦାୟିତ୍ୱ ଦେଲେ 60 ଦିନରେ ଫିଫ୍ଥ ଲେଭେଲ ପର୍ଯ୍ୟନ୍ତ କାମ କରି 20,000 ଇନକମ୍ ସହଜରେ କରିହେବ। 15 ଦିନରେ ଦାୟିତ୍ୱ ଦେଲେ ଫୋର୍ଥ ଲେଭେଲ ପର୍ଯ୍ୟନ୍ତ କାମ କରି 10,000 ପର୍ଯ୍ୟନ୍ତ ଇନକମ୍ କରିହେବ ଓ 20 ଦିନରେ ଦାୟିତ୍ୱ ଦେଲେ 60 ଦିନରେ ଥାର୍ଡ ଲେଭେଲ ପର୍ଯ୍ୟନ୍ତ କାମ କରି ମାତ୍ର 1500 ଟଙ୍କା ଇନକମ୍ କରିହେବ। ତେଣୁ ଆପଣ ଡିସାଇଡ୍ କରନ୍ତୁ, ଆପଣ କେତେ ଦିନରେ ଦାୟିତ୍ୱ ଦେବେ ଓ 60 ଦିନରେ କେତେ ଟଙ୍କା ଇନକମ୍ କରିବେ। ଦାୟିତ୍ୱ ଦେବା ପରେ ହିଁ ଆମେ ଆପଣଙ୍କ ନେଟୱାର୍କ ବଢ଼ାଇବା ପାଇଁ କାମ ଆରମ୍ଭ କରିବୁ, ଆପଣଙ୍କୁ ଇନକମ୍ କରାଇଦେବୁ ଓ ତା ସହିତ ଆମେ ମଧ୍ୟ ଇନକମ୍ କରିବୁ। ଠିକ୍ ଯେମିତି ଆପଣ ବ୍ୟାଙ୍କରେ ଆପଣଙ୍କ ଟଙ୍କା ରଖିବା ପରେ ହିଁ ବା ଆପଣଙ୍କ ଟଙ୍କାର ଦାୟିତ୍ୱ ଦେବା ପରେ ହିଁ ବ୍ୟାଙ୍କ ଆପଣଙ୍କ ଟଙ୍କାରୁ ଇନକମ୍ କରିବା ପାଇଁ କାମ ଆରମ୍ଭ କରେ, ସେଇ ଇନକମ୍ ଟଙ୍କାରୁ ଆପଣଙ୍କୁ ଇନକମ୍ ଦିଏ ଓ ବ୍ୟାଙ୍କ ମଧ୍ୟ ଇନକମ୍ ରଖେ। ଆପଣ ବ୍ୟାଙ୍କରେ ଟଙ୍କା ରଖିଲେ ତାହା ବ୍ୟାଙ୍କ ପାଇଁ ଗୋଟେ ଦାୟିତ୍ୱ ହୋଇଯାଏ। ବ୍ୟାଙ୍କ ଆପଣଙ୍କ ଟଙ୍କାକୁ ଅନ୍ୟମାନଙ୍କୁ ଲୋନରେ ଦେଇଥାଏ, ବଡ଼ ବଡ଼ ପ୍ରୋଜେକ୍ଟରେ ଇନଭେଷ୍ଟ କରି ସେଠାରୁ 12%ରୁ ଅଧିକ ଇନକମ୍ କରିଥାଏ। ସେଇ ଇନକମ୍ ଟଙ୍କାରୁ ଆପଣଙ୍କୁ 6% ସୁଧ ଦେଇଥାଏ ଓ ନିଜେ 6% ସୁଧ ପାଇଥାଏ। ତେଣୁ ଯଦି ଆପଣ ବ୍ୟାଙ୍କକୁ ଆପଣଙ୍କ ଟଙ୍କାର ଦାୟିତ୍ୱ ଦେବେ ନାହିଁ ବା ଡିପୋଜିଟ୍ କରିବେ ନାହିଁ, ତେବେ ବ୍ୟାଙ୍କ ମଧ୍ୟ ଆପଣଙ୍କୁ ସୁଧ ଦେଇପାରିବ ନାହିଁ। ଠିକ୍ ସେହିପରି ଏଠାରେ ମଧ୍ୟ ଆମେ ଆପଣଙ୍କ ନେଟୱାର୍କ ବଢ଼ାଇବା ପାଇଁ ଦାୟିତ୍ୱ ନେଇଥାଉ, ବା ଇନକମ୍ କରାଇ ଦେବା ପାଇଁ ଦାୟିତ୍ୱ ନେଇଥାଉ। ଆପଣ ଦାୟିତ୍ୱ ଦେବା ପରେ ଆମେ ଆପଣଙ୍କ ନେଟୱାର୍କ ବଢ଼ାଇ ଆପଣଙ୍କୁ ଇନକମ୍ କରାଇ ଦେଇଥାଉ ଓ ଆମେ ମଧ୍ୟ ଇନକମ୍ କରିଥାଉ। ତେଣୁ ଆପଣ ଯଦି ଦାୟିତ୍ୱ ଦେବେ ନାହିଁ, ଆମେ ଆପଣଙ୍କ ନେଟୱାର୍କ ବଢ଼ାଇ ପାରିବୁ ନାହିଁ କି ଆପଣଙ୍କୁ 60 ଦିନରେ ଇନକମ୍ ମଧ୍ୟ କରାଇ ଦେଇ ପାରିବୁ ନାହିଁ। ବର୍ତ୍ତମାନ ଆପଣ ଡିସାଇଡ୍ କରନ୍ତୁ, 60 ଦିନରେ କେତେ ଇନକମ୍ ଦରକାର ଓ କେତେ ଦିନରେ ଆପଣ ଦାୟିତ୍ୱ ଦେବେ। ବର୍ତ୍ତମାନ ଚାଲନ୍ତୁ ଜାଣିବା 10 ଦିନରେ ଆପଣଙ୍କ କାମ କ'ଣ ଓ ସେ କାମ ପାଇଁ 10 ଦିନ ସମୟ ଯଥେଷ୍ଟ ନା ନାହିଁ। ଏଠାରେ 60 ଦିନ ପାଇଁ ଆପଣଙ୍କୁ କାମ କରିବାକୁ ମନା କରାହୁଏ। 60 ଦିନରେ ଆପଣଙ୍କୁ କେବଳ ଏଇ ବିଜନେସକୁ ବୁଝିବାକୁ କୁହାଯାଏ, ଶିଖିବାକୁ କୁହାଯାଏ, ଦୁଇଥର ଜିନିଷ କିଣିବାକୁ କୁହାଯାଏ ଓ ମିନିମମ୍ ତିନି ଜଣ ଲୋକଙ୍କ ଇନକମ୍ ଦାୟିତ୍ୱ ଦେବାକୁ କୁହାଯାଏ, ଯାହାକି ଟୋଟାଲ ପ୍ରୋସେସର ମାତ୍ର 2% କାମ। ଏଥିମଧ୍ୟରୁ ପ୍ରଥମ 10 ଦିନରେ କେବଳ ଏହି ବିଜନେସକୁ ବୁଝିବାକୁ କୁହାଯାଏ ଓ ତିନି ଜଣ ଲୋକଙ୍କ ଇନକମ୍ ଦାୟିତ୍ୱ ଦେବାକୁ କୁହାଯାଏ। ଏଠାରେ ତିନି ଜଣ ଲୋକଙ୍କ ଇନକମ୍ ଦାୟିତ୍ୱ ଦେବାକୁ ଆପଣଙ୍କୁ ଲୋକମାନଙ୍କୁ କିଛି ବୁଝାଇବାକୁ ପଡ଼େ ନାହିଁ। କେବଳ ଖର୍ଚ୍ଚରୁ ଇନକମ୍ କରିବା ପାଇଁ ପଚାରିବାକୁ ପଡ଼େ, ବିଜନେସ୍ ବୁଝିବା ପାଇଁ ଭିଡ଼ିଓ ସେୟାର କରିବାକୁ ପଡ଼େ ଓ ସେମାନଙ୍କୁ ଏକ୍ସଟ୍ରା ଇନକମ୍ ଟିମ୍ ସହିତ କନେକ୍ଟ କରିବାକୁ ପଡ଼େ। ଏତିକି କାମ। ଏହି କାମ ଆପଣ ବହୁତ ସହଜରେ ଓ ବିଶ୍ୱାସ ସହିତ କରିପାରିବେ, ଯେତେବେଳେ ଆପଣ ଏହି ବିଜନେସ୍, କମ୍ପାନୀ ଓ ପ୍ରୋସେସକୁ ଠିକରେ ବୁଝିଯିବେ। ଯେହେତୁ ଏଠାରେ ଇନଭେଷ୍ଟମେଣ୍ଟ ନାହିଁ, ଲସ୍ ହେବାକୁ କିଛି ନାହିଁ। ମ୍ୟାକ୍ସିମମ୍ 2 ଦିନରେ ଲୋକମାନେ ଡିସିସନ ନେଇପାରିବେ ଓ ତୃତୀୟ ଦିନ ଆପଣ ଏକ୍ସଟ୍ରା ଇନକମ୍ ଟିମ୍କୁ ତାଙ୍କ ଦାୟିତ୍ୱ ଦେଇପାରିବେ ବା କନେକ୍ଟ କରାଇ ଦେଇପାରିବେ। ହେଲେ ଏଠାରେ ଆପଣଙ୍କ ହାତରେ 10 ଦିନ ସମୟ ଥାଏ। ତେଣୁ ଆପଣଙ୍କ ଏହି କାମ ପାଇଁ 10 ଦିନ ସମୟ ଯଥେଷ୍ଟ। ଆପଣଙ୍କ ଖର୍ଚ୍ଚରୁ 60 ଦିନରେ ମିନିମମ୍ 20,000 ଓ ମ୍ୟାକ୍ସିମମ୍ 1 ଲକ୍ଷ ଇନକମ୍ କରିବାକୁ ଏତିକି କାମ କରି ଦାୟିତ୍ୱ ଦେବାକୁ ପଡ଼ିବ। ଯଦି ଆପଣ ମାତ୍ର ଏତିକି କାମ କରି ଦାୟିତ୍ୱ ଦେଇପାରିବେ ନାହିଁ, ତେବେ ଆମେ ଆପଣଙ୍କ ନେଟୱାର୍କ ବଢ଼ାଇ ପାରିବୁ ନାହିଁ କି ଆପଣଙ୍କୁ ଏହି ବିଜନେସରୁ ଇନକମ୍ ମଧ୍ୟ କରାଇ ଦେଇପାରିବୁ ନାହିଁ। ଆଶା କରେ ଏଇ ତିନୋଟି ପଏଣ୍ଟରୁ ଆପଣ ବୁଝିଗଲେ ଟିମ୍ 10 ଦିନର ସମୟ ସୀମା କାହିଁକି ରଖିଛି। ଯଦି ଆପଣଙ୍କୁ ଏହି ବିଜନେସ୍ ବିଷୟରେ ଲୋକମାନଙ୍କୁ ବୁଝାଇବାକୁ କୁହାଯିବ, ତେବେ ତାହା ଆପଣଙ୍କୁ ନିଶ୍ଚିତ ଅଧିକ ସମୟ ଲାଗିବ ଓ ତାହା ଆପଣଙ୍କ ପାଇଁ କଷ୍ଟ କାମ ମଧ୍ୟ ହେବ। ଏଠାରେ ଏହି ପ୍ରୋସେସକୁ ଆପଣଙ୍କ ପାଇଁ ଓ ସମସ୍ତଙ୍କ ପାଇଁ ସହଜ କରାହୋଇଛି। ତେଣୁ ଆପଣ କାହାକୁ ବୁଝାଇବା ଦରକାର ନାହିଁ କି ସେମାନେ ମଧ୍ୟ କାହାକୁ ବୁଝାଇବା ଦରକାର ନାହିଁ। ତାହା ଏକ୍ସଟ୍ରା ଇନକମ୍ ଟିମ୍ର କାମ। ଆପଣ କେବଳ ଖର୍ଚ୍ଚରୁ ଇନକମ୍ କରିବା ପାଇଁ ପଚାରିବେ, ଭିଡ଼ିଓ ସେୟାର କରିବେ ଓ ସେମାନେ କନଫର୍ମ କରିଲେ ଆପଣ ସେମାନଙ୍କୁ ଟିମ୍ ସହିତ କନେକ୍ଟ କରିଦେବେ। ତେଣୁ ଏତିକି କାମ ପାଇଁ 10 ଦିନ ସମୟ ଯଥେଷ୍ଟ ସମୟ। କେବଳ ଆପଣଙ୍କ ଇଚ୍ଛା ଥିବା ଦରକାର 60 ଦିନରେ ବଡ଼ ଇନକମ୍ କରିବା ପାଇଁ। ଟିମ୍ ଆପଣଙ୍କୁ ସେତିକି କାମ ଦେଇଛି ଯାହା ଆପଣ ସହଜରେ 10 ଦିନରେ କରିପାରିବେ ଓ ବାକି କାମ ଟିମ୍ ଆପଣଙ୍କ ପାଇଁ କରେ। ପୁଣି ବୁଝିଯାଆନ୍ତୁ ଯେ ଏଠାରେ ଆମେ ଆପଣଙ୍କ କାମ ପାଇଁ ଓ ଆମ କାମ ପାଇଁ ସମୟ ସୀମା ନ ରଖିଲେ 60 ଦିନରେ ଆମେ ଆପଣଙ୍କୁ ଓ ଆପଣ ଦେଇଥିବା ଲୋକମାନଙ୍କୁ ଇନକମ୍ କରାଇ ଦେଇପାରିବୁ ନାହିଁ। ତେଣୁ ଦାୟିତ୍ୱ ଦେବା ପାଇଁ ଏଇ 10 ଦିନର ସମୟ ସୀମା ବହୁତ ଜରୁରୀ ଓ ଏହା ଆପଣଙ୍କ ପାଇଁ ଯଥେଷ୍ଟ ସମୟ। 60 ଦିନରେ 20,000ରୁ ଅଧିକ ଇନକମ୍ କରିବା ପାଇଁ ଲକ୍ଷ୍ୟ ରଖନ୍ତୁ। 10 ଦିନରେ ଦାୟିତ୍ୱ ଦେବା କାମ ଆପଣ ବହୁତ ସହଜରେ କରିପାରିବେ। ଆଜିର ଭିଡ଼ିଓରେ ଏତିକି। ପୁଣି କଥା ହେବା ନେକ୍ସଟ ଭିଡ଼ିଓରେ। ଆପଣଙ୍କ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।